ଦାଦନ ଉପରେ ଆଜିକାର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ଆଗାମୀ ଦିନରେ ବହୁତ କମ୍ ଦିନରେ ଲୋକ କେତେ ସ୍ୱାଗତ କରୁଛନ୍ତି ସେ ବିଷୟ ଜାଣିବେ। ଯେଉଁମାନେ ବାହାସ୍ଫୋଟ ମାରି କହୁଛନ୍ତି ଯେ ଦାଦନ ବଢ଼ିଛି ବଢ଼ିଛି କହୁଛନ୍ତି, ସେମାନେ କିଛି କଲେ ନାହିଁ। ଆଜିକାର ସରକାର କରୁଛନ୍ତି। ଆଜିକାର ସରକାର ଏକ ଟାସ୍କ ଫୋର୍ସ କମିଟି କରିଛନ୍ତି, 2 ଜଣ ମନ୍ତ୍ରୀକୁ ଦେଇଛନ୍ତି। ଡେପୁଟି CM KV Singhdeo task force କମିଟିର ଚେୟାରମ୍ୟାନ୍ ଅଛନ୍ତି ଏବଂ ପଞ୍ଚାୟତରାଜ ମିନିଷ୍ଟର ବି ଗୋଟେ କମିଟିର ସଦସ୍ୟ ଅଛନ୍ତି ଏବଂ ଯେଉଁ କମିଟି ଅଛି, ଦୁଇଟା କମିଟିରେ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି। ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜିକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି ଏବଂ କନଭର୍ଜେନ୍ସ ମୋଡ଼ରେ କାମ ହେଉଛି, ଏ କାମ ଦ୍ୱାରା ଲୋକ ଅଧିକ ଉପକୃତ ହେବେ। ବିଗତ ଦିନରେ 300 ଦିନର କାମ କ'ଣ ଯଥେଷ୍ଟ ଥିଲା? ଲୋକ ବୁଝିବା, ଲୋକ ଜାଣିବା, ଲୋକଙ୍କୁ ଅବଗତ କରିବା ବିଷୟରେ ଗତ ସରକାରର ଭୂମିକା କ'ଣ ଥିଲା? ଗତ ସରକାରର ଭୂମିକା, ମନ୍ତ୍ରୀମାନେ କେବଳ ଉତ୍ତର ରଖୁଥିଲେ, ଯାହା ଲିଖିତ ଆକାରରେ ଦେଉଥିଲେ ତାହା ଉତ୍ତର ରଖୁଥିଲେ। ତାଙ୍କର ଗ୍ରାଉଣ୍ଡ ଲେଭେଲରୁ ଯିବା ଆସିବା, ଲୋକଙ୍କୁ ଦେଖିବା, ମିଶିବା, ଏ ପ୍ରକାର କୌଣସି ବ୍ୟବସ୍ଥା ନଥିଲା। ଆଜିକା ପରିସ୍ଥିତିରେ ଆମେ ଯାଉଛୁ, ଚ୍ୟାଲେଞ୍ଜ ଦେଉଛୁ, ଆମେ ଚ୍ୟାଲେଞ୍ଜ ଦେଉଛୁ ଯେ ଦାଦନ କମ, ଦାଦନ ମୁକ୍ତ କରିବୁ, ଏ ପ୍ରକାର ଆମେ କହୁଛୁ। ଏ ପ୍ରକାର କହିବା ଭିତରେ ଆଉ କିଛି ଦିନ ପରେ ଏ ନମୁନା ଭିତରେ ବି ଆପଣମାନେ ନିଶ୍ଚିତ ଭାବରେ ଆସିବେ। ତ ସେଇ ଦୃଷ୍ଟି ନେଇ ଯେଉଁ ଦାଦନ ବଢ଼ିଛି କହୁଛନ୍ତି, ଏ କାହାର ଆଙ୍କଡ଼ା, କୋଉ ତଥ୍ୟ ଅନୁସାରେ କରୁଛନ୍ତି? ତ ମୋର ଯୋଉ ରିପ୍ଲାଏ ଅଛି, କେତେ ଥିଲା? ଲକ୍ଷେ, 1.5 ଲକ୍ଷ, 2.5 ଲକ୍ଷ ଥିଲେ, ଆଜି 22,000 ଅଛି। ଏ ବିଷୟରେ ଯୋଉ ବି ଆମେ ଉତ୍ତର ରଖିଛୁ, ଏ ଉତ୍ତରର ସଠିକତାରେ ଆଉ ଟିକେ କମି ଅଛି, ଆଉ ଟିକେ କମି ଅଛି। ତ ସେଇ ଦୃଷ୍ଟି ନେଇ ଆଜିକାର ପରିସ୍ଥିତିରେ ଆମେ ଦାଦନ କମେଇବୁ। ଓଡ଼ିଆ, ସମସ୍ତ ଓଡ଼ିଆ ଆସିବେ। ବିଗତ ଦିନରେ ଭାରତ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଥିଲେ, ଆଜି ବି ସେ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ସେଥିପାଇଁ ଚାରିଟି ଟୋଲ୍ ଫ୍ରି ନମ୍ବର ରଖିଛନ୍ତି। ଯେଉଁ ଟୋଲ୍ ଫ୍ରି ନମ୍ବର ରଖିଛନ୍ତି, ସେ ଟୋଲ୍ ଫ୍ରି ନମ୍ବରରେ ସେମାନେ ଯୋଗାଯୋଗ କରିବେ ଏବଂ କୌଣସି ଲୋକ ଯେଉଁଠି ବି ଅଛି ସେଠି ରହିବେ, ବାହାରକୁ ବାହାରିବେନି, କାରଣ ସେଠି ବମ୍ବାର୍ଡ଼ିଂ ହେଉଛି। ଏ ପ୍ରକାର ଯେଉଁ SOP ଜାରି କରିଛନ୍ତି, ସେଇ SOP ଅନୁସାରେ ନିଶ୍ଚିତ ଭାବରେ ଆମର ଲୋକମାନେ ଠିକ୍ ଭାବରେ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।